ଅଳିଆ ଗଦା ଉପାଖ୍ୟାନକୁ ନେଇ ଭର୍ତ୍ତୃହରି-ଦେବାଶିଷ ମୁହାଁମୁହିଁ। ରାଜ୍ୟରେ ଯେଉଁମାନେ ଅଳିଆ ଗଦା କରିଛନ୍ତି ସେମାନଙ୍କୁ ଜେଲରେ ପୁରାଇବାକୁ ପଡ଼ିବ ବୋଲି କଟକ ସାଂସଦ ଭର୍ତ୍ତୃହରି ମହତାବ କହିବା ପରେ ଅଳିଆ କିଏ, ତାଙ୍କ ଦଳରେ ଅଳିଆ ଅଛନ୍ତି ନା ଆମ ଦଳରେ ଅଛନ୍ତି ବୋଲି ପଚାରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ।
ଆମେ ନିର୍ଦ୍ଦିଷ୍ଟ
କହିଛନ୍ତି ଅଳିଆ କିଏ ସେ ସ୍ପଷ୍ଟ କରି କହିଥିଲେ ଭଲ ହୋଇଥାନ୍ତା। ସେ ଯଦି ଆମ ଦଳ କଥା କହୁଥିବେ, ସେ ବିଜେଡିରେ ଏତେ ବର୍ଷ ଧରି ରହିଥିଲେ, ସେତେବେଳେ ଅଳିଆ କଥା କହିଥିଲେ ଭଲ ହୋଇଥାନ୍ତା। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି ବୋଲି ଏଭଳି କହିଛନ୍ତି।
ଦେଶ ସ୍ୱାଧୀନ
ସୂଚନାଯୋଗ୍ୟ ଯେ କଟକ ନିଶ୍ଚିତ କୋଇଲି ଅହମ୍ମଦ ବକ୍ସି ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଭର୍ତ୍ତୃହରି ମହତାବ ଏବଂ କହିଥିଲେ ଯେ ରାଜ୍ୟରେ ଯେଉଁମାନେ ଅଳିଆ ଗଦା କରିଛନ୍ତି ସେମାନଙ୍କୁ ଜେଲରେ ପୁରାଇବାକୁ ପଡ଼ିବ। ସାରା ରାଜ୍ୟରେ ଥିବା ଅଳିଆ ଶୀଘ୍ର ସଫା କରିବା ଦରକାର।
ଅହମ୍ମଦ
ଏଥିପାଇଁ ଜେଲରେ ଅଧିକ କୋଠରୀର ଆବଶ୍ୟକ ହେଉଛି ଏବଂ ଜେଲ୍ ପାଇଁ ବଜେଟ୍ ଅଧିକ ବ୍ୟବସ୍ଥା ବରାଦ ହେବାର ଦରକାର ଅଛି।
ଦେଶ ସ୍ୱାଧୀନ ହେବାର ଜେଲ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଯେ ଯୋଉମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ବିଶ୍ୱାସ। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର ଏବଂ ଡବଲ ସ୍ପିଡରେ ଆମର ଓଡ଼ିଶାରେ କାମ କରିବା ଦରକାର, କାରଣ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଦୃଢ଼ ଭାବରେ ଏ ସରକାର ପଛରେ ସେ ଛିଡ଼ା ହେଇଛନ୍ତି।
ସେ ଅଳିଆ କିଏ ଦୟାକରି ଯଦି ଆମ ସାଂସଦ କୁହନ୍ତେ, ଅଳିଆ ହେଉଛନ୍ତି ବିଜୁ ଜନତା ଦଳରେ, ବିଜେପିରେ କି ଓଡ଼ିଶାରେ ସାଧାରଣ ଲୋକ, ଅଳିଆ କିଏ? 30 ବର୍ଷ କାଳ ଯେତେବେଳେ ସାଂସଦ ରହିଲେ ସେତିକିବେଳେ ଦଳର ଅଳିଆ ଅଛି ଯଦି କହିଥିଲେ ବଢ଼ିଆ ଭଲ ହେଇଥାନ୍ତା, ଦଳ ସଚେତନ ହେଇଥାନ୍ତା। ଆମ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲୋକଙ୍କ ଆଶୀର୍ବାଦ ମଧ୍ୟ ପାଇଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ଅଳିଆ ଯୋଉଠି ଅଛନ୍ତି, କରପସନ ଯୋଉଠି ଅଛି ଭିତରକୁ କରନ୍ତୁ।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଅଳିଆ ଉପାଖ୍ୟାନକୁ ନେଇ ଭର୍ତ୍ତୃହରି ଏବଂ ଦେବାଶିଷ, ଏବଂ ଯେତେବେଳେ ଦେବାଶିଷ କହୁଛନ୍ତି ଯେ ଅଳିଆ କିଏ ସେ କଥା ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା ଏବଂ ଦୀର୍ଘ ଦିନ ଧରି ଯେତେବେଳେ ଦଳରେ ଥିଲେ ସେତେବେଳେ କହିଥିଲେ ଭଲ ହୋଇଥାନ୍ତା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବ ଗତକାଲି ଯୋଉ ଅଳିଆ ପ୍ରସଙ୍ଗ ଉଠେଇଛନ୍ତି, ଏ ଅଳିଆ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଯୋଉ କେତେକ ନେତା ପୁରା ନାକ ବୁଡେଇକିରି କରପସନରେ ଲିପ୍ତ ରହିଥିଲେ ସେଇମାନଙ୍କୁ ସେ ଇଙ୍ଗିତ କରି କହିଛନ୍ତି। ଅନେକ ନେତା ଆପଣ ଦେଖିବେ ଆପଣଙ୍କର ଖଣି ସ୍କାମରେ ସମ୍ପୃକ୍ତି ତାଙ୍କର ରହିଛି, ଅନେକ ନେତାଙ୍କର ଆପଣଙ୍କର ସମ୍ପୃକ୍ତି ରହିଛି ଚିଟଫଣ୍ଡ ସ୍କାମରେ, ଅନେକ ନେତାଙ୍କର ସମ୍ପୃକ୍ତି ରହିଛି ଜଙ୍ଗଲ ଜମି ହଡପରେ, ଅନେକ ନେତାଙ୍କର ସମ୍ପୃକ୍ତି ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଖଣି ଖାଦାନରୁ ଯୋଉଭଳି ଆପଣ ଦେଖିବେ ଯୋଉ ମାଇନର ମିନେରାଲ୍ସ କୁହାଯାଉଛି ସେଥିରେ ସେମାନଙ୍କର ସମ୍ପୃକ୍ତି ରହିଛି। ତ ସେ ସେଇମାନଙ୍କୁ ହିଁ ଇଙ୍ଗିତ କରିଛନ୍ତି, ଏମାନେ ହଉଛନ୍ତି ଅଳିଆ। ଏବଂ ଆହୁରି ଦେଖିବେ ବିଭିନ୍ନ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ଆପଣଙ୍କର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ହଉ, ବିଭିନ୍ନ ଡିପାର୍ଟମେଣ୍ଟରେ ଯୋଉ ସବୁ ୱାର୍କ ଅର୍ଡର ସବୁ କରାଯାଇଛି ସେଠି ଆପଣ ଦେଖିବେ ବହୁ ପ୍ରକାର ଅନିୟମିତତା ହେଇଛି। ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ କୁହାଯାଉ, ତ ସବୁଠି ଆପଣ ଦେଖିବେ ଦୁର୍ନୀତିଗ୍ରସ୍ତ ନେତା ଅଧିକାରୀ ମାନଙ୍କ ଭିତରେ ଗୋଟାଏ ଆପଣଙ୍କର ମଧୁଚନ୍ଦ୍ରିକା ହେଇଥିଲା, ସେ ତାଙ୍କୁ ହିଁ ଇଙ୍ଗିତ କରିକି କହିଛନ୍ତି। ତ ଗୋଟେ ନେତା
ଏବଂ ତା ସହିତ ଶ୍ରୀଯୁକ୍ତ ସାହୁ, ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବା, 5T ଯୋଜନା କଥା କହିବା, ସେଥିରେ ଦୁର୍ନୀତି କଥା କହିବା, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ମଧ୍ୟ ପୂର୍ବ ସରକାରକୁ ମଧ୍ୟ ଘେରିଛନ୍ତି ଏବଂ ଜେଲରେ ପୁରାଇବାର ଆବଶ୍ୟକତା ରହିଛି ଏ କଥା ମଧ୍ୟ କହିଛନ୍ତି।
ବିଲକୁଲ, ଯୋଉଠି ଆପଣ ବିଶେଷ କରିକି ଏଠି ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ସେ ହିଁ ଇଙ୍ଗିତ କରିଛନ୍ତି। 5T ଆମେ ଅତୀତରେ ଆଲୋଚନା କରିସାରିଛେ, ଏଇଟା ଗୋଟେ ଅବୈଧ ଗୋଟେ ବିଭାଗ ଥିଲା, ଯୋଉ ବିଭାଗକୁ ଆଳ କରିକିରି ଅନ୍ୟ ଡିପାର୍ଟମେଣ୍ଟକୁ ସଂକୁଚିତ ବିଭାଗ, ଅନ୍ୟ ଡିପାର୍ଟମେଣ୍ଟ ସଚିବ ମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇ ସେଇ ଡିପାର୍ଟମେଣ୍ଟରୁ ଅର୍ଥକୁ ହଡପ କରାଯାଇଥିଲା। ହଡପ କରାଯାଇକିରି ସରକାର ଆପଣଙ୍କର ତାକୁ ବିନିର୍ଭୟ କରିଥିଲେ। ତ ସେ ସେଇ କଥାକୁ ଇଙ୍ଗିତ କରିଛନ୍ତି। ସେଇ କାର୍ଯ୍ୟ ପାଇଁ ଯୋଉ ଅଧିକାରୀ, ଯୋଉ ନେତା ଦାୟୀ, ସେମାନେ ହିଁ ଅଳିଆ, ସେମାନଙ୍କୁ ଜେଲରେ ପୁରେଇବା କଥା ସେ କହିଛନ୍ତି। ଯାହା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସେ କାହିଁକି ଏପର୍ଯ୍ୟନ୍ତ ପାଟି ଖୋଲୁ ନଥିଲେ। ଦେଖନ୍ତୁ, କୌଣସି ନେତା କେତେବେଳେ ପାଟି ଖୋଲିବ ନ ଖୋଲିବ ସେ ତାଙ୍କ ଉପରେ ନିର୍ଭର କରୁଛି। ତ ସମସ୍ତେ ଗୋଟେ ସୁଯୋଗକୁ ଅପେକ୍ଷା କରନ୍ତି, ଯୋଉ ସମୟରେ ପାଟି ଖୋଲି ହବ, ଯୋଉ ସମୟରେ କିଛି କହିହବ, ସେଇ ସମୟରେ ସେମାନେ ହିଁ ପାଟି ଖୋଲିଥାନ୍ତି। ଏବଂ ସମସ୍ତେ ଜାଣିଥିଲେ ଯେ ବିଜୁ ଜନତା ଦଳ ସରକାର ସମୟରେ ଯଦି ଆପଣ ତୁଣ୍ଡ ଯଦି ଖୋଲିବେ ତାହେଲେ କୋଉ ଭଳି ଦଣ୍ଡ ମିଳୁଥିଲା ତାକୁ ସମସ୍ତେ ଜାଣିଛନ୍ତି। ଖୋଦ୍ ବିଜୁ ଜନତା ଦଳର ଅନେକ ନେତା, ସେ ଦାମୋଦର ରାଉତ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ତାଙ୍କୁ ଯେତେବେଳେ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଯିଏ ଯେତେବେଳେ ସତ କହିବାକୁ ଚେଷ୍ଟା କରିଛି ବା ତାକୁ ପରୋକ୍ଷରେ ସତ୍ୟ କଥା ଆଡକୁ ଇଙ୍ଗିତ କରିଛି, ସେତେବେଳେ ତାଙ୍କର ମୁଣ୍ଡ କାଟ କରାଯାଇଛି। ତେଣୁକରି ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ଯେ ସେତେବେଳେ କାହିଁକି ଭର୍ତ୍ତୃହରି ମହତାବ କହିଲେ ନାହିଁ, ସେତେବେଳେ ତାଙ୍କର ମୁଣ୍ଡ କାଟ ବି ନ କରାଯାଇଥାନ୍ତା ବୋଲି ତାର ମାନେ ହିଁ କିଛି ନାହିଁ। ତେଣୁକରି ଯେତେବେଳେ ସମୟ ଆସିଛି, ଯେତେବେଳେ ମାନେ ଗୋଟେ ସୁଯୋଗ ଆସିଛି ଯେ ସେତେବେଳେ ହୋଇଥିବା ଅନ୍ୟାୟ, ଅନୀତି, ଦୁର୍ନୀତିକୁ ସାମ୍ନାକୁ ଆଣିବା ପାଇଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ସ୍ଥିତି ବିଜେପି ଯେତେବେଳେ ସରକାର କରିଛି ଓଡ଼ିଶାରେ ଏବଂ ତା ସହିତ ଯୋଉ ପ୍ରତିଶ୍ରୁତି, ଚାରିଦ୍ୱାର ଖୋଲିବା ହଉ, ରତ୍ନଭଣ୍ଡାର ଖୋଲିବା ହଉ, ଏମଏସପି କଥା ହେଉ ବା ସୁଭଦ୍ରା ଯୋଜନା ହେଉ, ଇଏ ସବୁ ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରାଯାଉଛି। 2 ଦିନିଆ କାର୍ଯ୍ୟକାରିଣୀ ଚାଲିଛି। ଏଭଳି ସ୍ଥିତିରେ ସାଂସଦଙ୍କର ଇଏ ସିଧାସଳଖ ଇଙ୍ଗିତ। ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।